Good morning Odisha. ଆଜି ଡିସେମ୍ବର 12 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, କେନ୍ଦ୍ରରୁ ମିଳିଛି ଗହମ, ପରିବହନ ବ୍ୟବସ୍ଥା ସ୍ଥିର ହୋଇନଥିବାରୁ ବଣ୍ଟନ ଅଟକିଛି କହିଲେ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟକୁ ଗହମ ମିଳିଛି। 2024 ଅକ୍ଟୋବର ମାସରୁ ଖାଉଟିମାନଙ୍କୁ ଉଭୟ ଚାଉଳ ଓ ଗହମ ଯୋଗାଇ ଦେବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଣ୍ଟନ ପତ୍ର ଜାରି କରାଯାଇଛି। ଆବଣ୍ଟନ ପତ୍ର ଅନୁଯାୟୀ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନସ୍ଥ ହିତାଧିକାରୀଙ୍କୁ ଖାଦ୍ୟ ଶସ୍ୟ ବଣ୍ଟନ ନିମନ୍ତେ 90ରୁ 10 ଅନୁପାତରେ 1,76,745.931 ମେଟ୍ରିକ୍ ଟନ୍ ଚାଉଳ ଓ 19,906.019 ମେଟ୍ରିକ୍ ଟନ୍ ଗହମ ରାଜ୍ୟକୁ ଯୋଗାଇ ଦେଇଛନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୁଧବାର ବିଧାନସଭାରେ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, 15ରେ ସମ୍ବଲପୁର ସିନ୍ଦୁରପଙ୍କ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ସମ୍ବଲପୁର ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। 15 ତାରିଖ ଦିନ ବୁର୍ଲା ସରକାରୀ ହାଇସ୍କୁଲ ପ୍ଲାଟିନମ ଜୟନ୍ତୀ, ସିନ୍ଦୁରପଙ୍କ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବେ। ଏହି ଦିନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 15 ତାରିଖ ରାତ୍ର ରହଣି ପରେ 16 ତାରିଖ ଦିନ ସମ୍ବଲପୁରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ସାବଧାନ, ଲାଗିବ ଜରିମାନା, ଘୋଷଣା କଲେ ଆରବିଆଇ। ଆଜିକାଲି ସମୟରେ ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ରଖିବା ଏକ ସାଧାରଣ କଥା। ଅନେକ ଲୋକ ବେତନ ପାଇଁ ଏବଂ ସେଭିଂ ପାଇଁ ଅଲଗା ଅଲଗା ବ୍ୟାଙ୍କରେ ଆକାଉଣ୍ଟ ରଖିଥାନ୍ତି। କିନ୍ତୁ ଏବେ ଏହା ଗ୍ରାହକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଗୋଟିଏରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଗ୍ରାହକଙ୍କ ଉପରେ ଜରିମାନା ଲାଗୁ ହୋଇପାରେ। ଏହା ନେଇ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଜରିମାନା ଲାଗୁ କରିବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ଘୋଷଣା ହୋଇଥିବା ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏକ୍ସ ହ୍ୟାଣ୍ଡେଲରେ ଏଭଳି ଏକ ପୋଷ୍ଟକୁ ନେଇ ସୂଚନା ଦିଆଯାଇଛି। ସୋସିଆଲ ମିଡିଆରେ ଅପଲୋଡ କରାଯାଇଥିବା ଏହି ପୋଷ୍ଟର ସତ୍ୟତା ବିଷୟରେ ସୂଚନା ଦେଇଛି ଆରବିଆଇ। ଭାଇରାଲ ହେଉଥିବା ଏହି ପୋଷ୍ଟରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନେଇ କୁହାଯାଉଛି ଯେ ଦୁଇଟି ବ୍ୟାଙ୍କରେ ଖାତା ରଖିଥିବା ଗ୍ରାହକଙ୍କ ଉପରେ ଜରିମାନା ଲାଗୁ କରାଯିବ। ଏହାପରେ କୁହାଯାଇଛି ଯେ ଆରବିଆଇ ବ୍ୟାଙ୍କିଂ ରୁଲ ଦୁଇଟି ବ୍ୟାଙ୍କରେ ଖାତା ରଖିଥିଲେ ରିଜର୍ଭ ବ୍ୟାଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗାଇଡଲାଇନ ଜାରି କରିଛନ୍ତି। ତେବେ ସୋସିଆଲ ମିଡିଆରେ ଦାବି ହେଉଥିବା ଏହି ପୋଷ୍ଟକୁ ଗୁଜବ ବୋଲି କହିଛି ଆରବିଆଇ। ପୋଷ୍ଟରେ କୁହାଯାଇଛି ଯେ କିଛି ପୋଷ୍ଟରରେ ଏଭଳି ଭ୍ରମାତ୍ମକ ମେସେଜକୁ ପ୍ରଚାର କରାଯାଉଛି। ତା ସହିତ ଦେଖନ୍ତୁ, ଡିସେମ୍ବର 14ରେ ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। ଶମ୍ଭୁ ସୀମାରୁ ଦିଲ୍ଲୀ କୋଚ କବିରେ ଆନ୍ଦୋଳନରତ ଚାଷୀ। 14 ତାରିଖରେ ପୁଣି ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହେବ। 14 ତାରିଖରେ ଚାଷୀ କବିରେ ବିଶାଳ ସମାବେଶ। ଶମ୍ଭୁ ସୀମାରେ ଏକାଠି ହେବେ ଶହ ଶହ ଚାଷୀ। ବୁଧବାର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶମ୍ଭୁ ଓ ଟିକରି ସୀମାରେ ଅଧିକରୁ ଅଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନରେ ସାମିଲ ହେବାକୁ ଚାଷୀ ସଂଗଠନ ଆହ୍ୱାନ ଦେଇଛନ୍ତି। ଏଥିସହ କଳାକାର ଓ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିବାକୁ ଅପିଲ କରାଯାଇଛି। ଦାବି ପୂରଣ ନହେଲେ ଦିଲ୍ଲୀ ଚଲୋ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବ ବୋଲି ଧମକ ଦେଇଛନ୍ତି ଚାଷୀ ନେତା। ଚାଲନ୍ତୁ, ଏକ ବଡ ଖବର ଦେଖନ୍ତୁ। ଆନ୍ଦୋଳନକାରୀ ମିଶନ ଶକ୍ତି ମହିଳା ନୁହନ୍ତି କହିଲେ ପ୍ରଭାତୀ ପରିଡ଼ା। ମିଶନ ଶକ୍ତିକୁ ନେଇ ବିଜେଡିର ମୁତଲବୀ ନୋଟିସ ଉପରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାର ମୂକ ବସିବା ମିଛ, ସଚିବ, ରାଜ୍ୟ କମିଶନର ସମସ୍ତେ ଭେଟିଛନ୍ତି। ଆନ୍ଦୋଳନରୁ ଉଠିଯିବେ ବୋଲି କହିଲେ, କିନ୍ତୁ ଉଠିଲେ ନାହିଁ। ସରକାର ପଦକ୍ଷେପ ନେବେ, କାହା କଥାରେ ରାସ୍ତାରେ ଗଡ଼ନ୍ତୁ ନାହିଁ। ଯେଉଁମାନେ ଆନ୍ଦୋଳନ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ସେମାନେ ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ। ଯେଉଁମାନଙ୍କର 5 ବର୍ଷର ଅବଧି ସରିଛି, ଦରମା ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷର ପୂର୍ଣ୍ଣି ଦରମା ପାଇଁ ନଭେମ୍ବର 4ରୁ ନିର୍ଦ୍ଦେଶ। ଆଗକୁ ଖବର ଦେଖନ୍ତୁ, ସବୁ ରେକର୍ଡ ଭାଙ୍ଗିଲା ପୁଷ୍ପା 2, 6 ଦିନରେ ଆଦାୟ କଲାଣି 1000 କୋଟି। ବକ୍ସ ଅଫିସରେ କମାଲ କରିଛି ପୁଷ୍ପା 2। ରେକର୍ଡ ଉପରେ ରେକର୍ଡ କରିଛି ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନାଙ୍କ ଫିଲ୍ମ। ଫିଲ୍ମଟି ଖୁବ୍ ଶୀଘ୍ର 1000 କୋଟି ଅତିକ୍ରମ କରିବାକୁ ଯାଉଛି। ଡିସେମ୍ବର 5 ତାରିଖରେ ମୁକ୍ତିଲାଭ କରିଥିବା ଏହି ସିନେମାଟି 6 ଦିନରେ ବିଶ୍ୱବ୍ୟାପୀ 950 କୋଟିର ରୋଜଗାର କରିବାରେ ସଫଳ ହୋଇଛି। ପ୍ରଥମ ଦିନରେ 164 କୋଟିର ବ୍ୟବସାୟ କରି ବର୍ଷର ରେକର୍ଡ ସୃଷ୍ଟି କରିଥିଲା। ଆଉ ଏବେ 6 ଦିନରେ ପାଖାପାଖି 1000 କୋଟିର ବ୍ୟବସାୟ କରିବାରେ ସଫଳ ହୋଇଛି। 6 ଦିନ ପରେ ବି ପ୍ରାୟ ସବୁ ଥିଏଟର ହାଉସଫୁଲ ହେଉଛି। ଆଗକୁ ଏହା ବାହୁବଳୀ 2ର ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ପୁଷ୍ପା 2କୁ ନେଇ ଏବେ ବି ଦର୍ଶକଙ୍କ ଭିତରେ କ୍ରେଜ ଲାଗି ରହିଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ନାଇପର ପ୍ରତିଷ୍ଠା ପାଇଁ କଲେ ଅନୁରୋଧ। ଓଡ଼ିଶାରେ ଏକ National Institute of Pharmaceutical Education and Research ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରସାୟନ ଓ ସାର ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ନାଇପର ପ୍ରତିଷ୍ଠା ଆବଶ୍ୟକତା ରହିଛି। ଏହି ପଦକ୍ଷେପ ପୂର୍ବ ଭାରତରେ ଔଷଧ ଏବଂ ବାୟୋଟେକ୍ କ୍ଷେତ୍ରର ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ। ସେ ଆହୁରି କହିଛନ୍ତି ଯେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ବାୟୋଟେକ୍ ପାର୍କ ହେଉଛି ପୂର୍ବ ଭାରତର ପ୍ରଥମ ପାର୍କ, ଯେଉଁଠାରେ ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ଏବଂ ଆନୁଷାଙ୍ଗିକ ସେବା କ୍ଷେତ୍ର ପ୍ରତିଷ୍ଠା ପାଇଁ ଆବଶ୍ୟକ ପାଣି, ବିଜୁଳି ପ୍ରବାହିତ ଚିକିତ୍ସା ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧାମାନ ଉପଲବ୍ଧ ରହିଛି।
ତା ସହିତ ଦେଖନ୍ତୁ, 11 କୋଟି 30 ଲକ୍ଷ ଜନଧନ ଆକାଉଣ୍ଟ ନିଷ୍କ୍ରିୟ। ଉତ୍ତରପ୍ରଦେଶରେ ସର୍ବାଧିକ 2 କୋଟି ଆକାଉଣ୍ଟ ବନ୍ଦ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର ମୋଟ 54.03 କୋଟି ଆକାଉଣ୍ଟ ଖୋଲିଥିଲେ। ହେଲେ ଏବେ ଏଥିମଧ୍ୟରୁ 11 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ କୌଣସି ପତ୍ତା ମିଳୁନାହିଁ। ଦେଶରେ ବର୍ତ୍ତମାନ 11.30 କୋଟି ଜନଧନ ଆକାଉଣ୍ଟ ନିଷ୍କ୍ରିୟ ରହିଛି। ବନ୍ଦ ପଡ଼ିଥିବା ଏହି ଜନଧନ ଖାତାଗୁଡ଼ିକରେ 14,750.27 କୋଟି ଟଙ୍କା ଅର୍ଥ ଜମା ରହିଛି। ବୁଧବାର ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, 31 ତାରିଖରୁ ଆରମ୍ଭ ହେବ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, କହିଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ଉଦ୍ଦେଶ୍ୟରେ ମାଧବ ସିଂଙ୍କ ଶହୀଦ ଦିବସରେ ତାଙ୍କ ଜନ୍ମସ୍ଥାନ ବରଗଡ଼ରୁ ଏହି ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନବମ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏଥିରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ 156 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ବିଧାନସଭାରେ ଆଳୁ ପ୍ରଶ୍ନ, ପୂର୍ବ ସରକାରଙ୍କ ମିଶନ ଫେଲ୍ କହିଲେ ଉପମୁଖ୍ୟମନ୍ତ୍ରୀ। ଚାଷ ପାଇଁ ମୋଟ ଖର୍ଚ୍ଚ ହେବ 64 କୋଟି। ବିରୋଧୀ ଦଳ ବିଧାୟକଙ୍କ ଆଳୁ ପ୍ରଶ୍ନର ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପୂର୍ବ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଛି। ଓଡ଼ିଶାକୁ ଆଳୁ ଦେବାର ପଶ୍ଚିମବଙ୍ଗ ବ୍ଲାକମେଲ କରୁଛି, କିନ୍ତୁ ଓଡ଼ିଶା ସରକାର ଆଳୁ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବାକୁ ସରକାର ବଦ୍ଧ ପରିକର। କଂଗ୍ରେସ ବିଧାୟକ କୋଡାମଙ୍କ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରବି ଋତୁରେ ଆଳୁ ଚାଷ ପାଇଁ ମୋଟ 64 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 15,023 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଯୋଜନା ହୋଇଛି। ଆଳୁକୁ ଗଚ୍ଛିତ ରଖିବା ପାଇଁ ମଧ୍ୟ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଯଥା ବାଲେଶ୍ୱର, ରେମୁଣା, ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ସର, ସିମୁଳିଆ, ଖଇରା, ନୀଳଗିରିରେ ଆଳୁ ଚାଷ ପାଇଁ ଆଳୁ ବିହନ ଯୋଗାଇ ଦିଆଯାଇଛି। ଶୀତ ଦିନକୁ ଆଖି ଆଗ ରଖି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ମଧ୍ୟ ଗ୍ରହଣ କରାଯାଉଛି। ଆଗକୁ ଖବର ଦେଖନ୍ତୁ, ଗ୍ରାହକଙ୍କୁ ଝଟକା ଦେବ ଫ୍ଲିପକାର୍ଟ, ଅର୍ଡର କ୍ୟାନସେଲ କଲେ ଦେବାକୁ ପଡ଼ିବ ଚାର୍ଜ। ଆଜିକାଲି ଅଧିକାଂଶ ଲୋକ ଅନଲାଇନ ସପିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଅନଲାଇନରେ ହଜାର ହଜାର ପ୍ରଡକ୍ଟ ଦେଖିବା ସାଙ୍ଗକୁ କମ ଦାମରେ ଘରେ ବସି ପାଇ ପାରୁଛନ୍ତି ଗ୍ରାହକ। ତେବେ ଅନଲାଇନ ସପିଂ ଆପ୍ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହୋଇଛି ଫ୍ଲିପକାର୍ଟ। ଏହି ପ୍ଲାଟଫର୍ମରୁ ଅଧିକ ଲୋକ ବିଭିନ୍ନ ଆବଶ୍ୟକୀୟ ଜିନିଷ କିଣିଥାନ୍ତି। ଏହା ବ୍ୟତୀତ ଜିନିଷ ଫେରସ୍ତ କରିବା ଏବଂ ବଦଳାଇବା ମଧ୍ୟ ଖୁବ୍ ସହଜ ହୋଇଥାଏ। ତେଣୁ ଫ୍ଲିପକାର୍ଟ ସମସ୍ତଙ୍କ ପ୍ରିୟ ପାଲଟିଛି। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଆଣୁଛି ଫ୍ଲିପକାର୍ଟ। ଏଣିକି ଜିନିଷ ଫେରସ୍ତ କଲେ ଦେବାକୁ ପଡ଼ିବ ଚାର୍ଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଶ୍ରୀମନ୍ଦିର ଜଗିବାକୁ ହେବ ସ୍ପେଶାଲ ବାଟାଲିୟନ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରିବେ କାମ। ଶ୍ରୀମନ୍ଦିର ପ୍ରତି ଓଡ଼ିଆଙ୍କ ପରିଚୟ, ଏହାର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏହା ନେଇ ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ଏହି ସ୍ୱତନ୍ତ୍ର ବାଟାଲିୟନ ପାଇଁ ବର୍ତ୍ତମାନ ପୋଲିସ ବିଭାଗରୁ ହିଁ କର୍ମଚାରୀଙ୍କୁ ନିଆଯିବ। ଗୋଟିଏ ବାଟାଲିୟନରେ ଯେତିକି କର୍ମଚାରୀ ରହିବା କଥା ସେତିକି ରହିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ପାଇଁ କର୍ମଚାରୀ ସାଧାରଣ ପୋଲିସ ବିଭାଗରୁ ହିଁ ନିଆଯିବ। ଜେଟିପି ମଧ୍ୟ ଗଠନ ହେବ। ଏସବୁ ଦାୟିତ୍ୱ ପୁରୀ ଏସପିଙ୍କ ତତ୍ତ୍ୱାବଧାନରେ ଚାଲିବ। ଏସ୍ଏସ୍ଏମ୍ବି ଓ ଜେଟିପି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ସୁରକ୍ଷା ଭାର ନେବ। ସେମାନେ ମନ୍ଦିର ଭିତର ବାହାର ବ୍ୟବସ୍ଥାର ତଦାରଖ କରିବେ। ସାଧାରଣ ଦିନରେ ଭକ୍ତଙ୍କ ଶୃଙ୍ଖଳିତ ତଥା ସୁବିଧାପୂର୍ଣ୍ଣ ଦର୍ଶନ ଦିଗରେ କାମ କରିବେ। ଏହା ବ୍ୟତୀତ ଏହି ବାଟାଲିୟନ ରଥଯାତ୍ରାକୁ ସୁରୁଖୁରୁରେ ସଂଗଠିତ କରିବା ଦିଗରେ କାମ କରିବ ବୋଲି କହିଛନ୍ତି ମନ୍ତ୍ରୀ। ଦେଖନ୍ତୁ, ଖବର ଅଛି, ଆଜି କେନ୍ଦ୍ର କ୍ୟାବିନେଟ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ନଭେମ୍ବର 25ରୁ ସଂସଦର ଶୀତ ଅଧିବେଶନ ଜାରି ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା ଜାରି ରହିଥିବା ବେଳେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଛି। ବାରମ୍ବାର ସଂସଦ ଅଧିବେଶନ ମୁତଲବୀ ମଧ୍ୟ ହେଉଛି। ଏସବୁ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ରାଜଧାନୀ ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। କେନ୍ଦ୍ର କ୍ୟାବିନେଟ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ ବୋଲି ସୂଚନା ରହିଛି। ତା ସହିତ ଦେଖନ୍ତୁ, ଡିସେମ୍ବର 30 ପର୍ଯ୍ୟନ୍ତ ବଢିଲା ଅଙ୍ଗନବାଡି ୱାର୍କର ଓ ହେଲ୍ପର ଆବେଦନ ସମୟସୀମା। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପୂରଣ ହେବାକୁ ଥିବା ଅଙ୍ଗନବାଡି ୱାର୍କର ଓ ହେଲ୍ପର ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ମୋଟ 2554ଟି ପଦ ପୂରଣ ପାଇଁ ଗତ ଜୁଲାଇ ମାସରେ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଜୁଲାଇ 7ରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 8ରେ ସମାପ୍ତ ହେବାର ଥିଲା। ତେବେ ପରବର୍ତ୍ତୀ ସମୟରେ ଉକ୍ତ ଆବେଦନ ଅବଧିକୁ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ପୁଣି ଥରେ ଉକ୍ତ ଆବେଦନ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଡିସେମ୍ବର 30 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଏବେ ଏଥିରେ ଆବେଦନ କରିପାରିବେ। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଧାରଣା, 10 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ତୃତୀୟ ଦିନରେ ପହଞ୍ଚିଛି ମିଶନ ଶକ୍ତି ମହିଳାଙ୍କ ଧାରଣା। ଶୀତ କାକରରେ ହକ୍ ପାଇଁ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ବସିଛନ୍ତି ଜିପିଏଲ୍ଏଫ୍ ସଂଘ। ରାଜ୍ୟ ସରକାରଙ୍କ ସହ ସଂଘର ଆଲୋଚନା ବିଫଳ ହେବା ପରେ ଶୀତୁଆ ରାତିରେ ରାସ୍ତାରେ ପଡ଼ି ରହିଛନ୍ତି। ସରକାର ନ ଶୁଣିବା ଯାଏ ଏଠି ପଡ଼ି ରହିବା ପଛେ ହେଲେ ଆଉ ତ ହଟିବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। 9 ମାସ ଧରି ମିଳିନି ଦରମା। ଚୁକ୍ତିର ଅବଧି ପୁରି ସାରିଥିଲେ ବି ଏହାକୁ ନବୀକରଣ କରାଯାଇ ନାହିଁ। 10 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ବିଜେଡି ଓ କଂଗ୍ରେସ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଚାଲନ୍ତୁ, ଖବର ଅଛି, ଓପିଏସସି ଘୋଷଣା, ଡିସେମ୍ବର 22ରେ ହେବ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। ରାଜ୍ୟ ସରକାରଙ୍କ ମତ୍ସ୍ୟ ଏଆରଡି ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା ସହକାରୀ ମତ୍ସ୍ୟ ଅଧିକାରୀ ଗ୍ରୁପ ବି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ଦିନ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କଟକର ତ୍ରିଶୁଳିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ପ୍ରୋଗ୍ରାମ ଜାରି କରାଯାଇଛି। ଆଗକୁ ଖବର ଦେଖନ୍ତୁ, ସମ୍ବିଧାନ ବିତର୍କରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, 14ରେ ରଖିବେ ମତ। ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ବିତର୍କ ଲୋକସଭା ହେବ। ଆସନ୍ତା 13 ଓ 14 2 ଦିନ ଧରି ବିଭିନ୍ନ ଦଳର ସଦସ୍ୟ ସମ୍ବିଧାନ ଉପରେ ହେବାକୁ ଥିବା ବିତର୍କରେ ଭାଗ ନେଇ ନିଜର ମତ ରଖିବେ। ସବୁ ସଦସ୍ୟ ମତ ରଖି ସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପକ୍ଷ ରଖିବେ। ସେ ଡିସେମ୍ବର 14ରେ ସମ୍ବିଧାନ ବିତର୍କରେ ଭାଗ ନେଇ ଜବାବ ରଖିବେ ବୋଲି ଜଣାପଡ଼ିଛି। ସମ୍ବିଧାନ ଉପରେ ବିତର୍କ 13 ଓ 14 2 ଦିନ ଧରି ଲୋକସଭାରେ ଓ ଡିସେମ୍ବର 16 17ରେ ରାଜ୍ୟସଭାରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ ମତ ରଖିବାକୁ ଯାଉଥିବା ବେଳେ ରାଜ୍ୟସଭାରେ ବିତର୍କ ନେତୃତ୍ୱ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନେବେ। ସେ ଡିସେମ୍ବର 16ରେ ରାଜ୍ୟସଭାରେ ନିଜର ପକ୍ଷ ରଖିବେ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଆସନ୍ତା ଡିସେମ୍ବର 17 ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। 3 ମାସ ଭିତରେ ଶେଷ ହେବ ଏହି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଦ୍ୱିତୀୟ ଭୋଗ ମଣ୍ଡପ ପରଠାରୁ ଏଏସ୍ଆଇ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଦୈନିକ 5 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଏଏସ୍ଆଇ ମରାମତି କରିବ। ଦିନ 1ଟାରୁ ସନ୍ଧ୍ୟା 5ଟା ଓ 6ଟା ଯାଏଁ ଚାଲିବ ମରାମତି କାର୍ଯ୍ୟ। ଶନିବାର, ରବିବାର କିମ୍ବା 31 ଡିସେମ୍ବର ଅର୍ଥାତ୍ ବିଶେଷ ଦିନ ମାନଙ୍କରେ ମରାମତି ହେବ ନାହିଁ। ରତ୍ନଭଣ୍ଡାର ମରାମତି ସମୟରେ ବାହାର କାଠରୁ ଦର୍ଶନ କରିବେ ଭକ୍ତ। ତ ବାସ୍ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରି ନିଅନ୍ତୁ, କାହିଁକି ନା ଆପଣଙ୍କୁ ପ୍ରତ୍ୟେକ ଦିନ ତାଜା ଖବର, ସରକାରଙ୍କ ନୂଆ ନିୟମ ଅପଡେଟ୍ ବିଷୟରେ ଜାଣିବାକୁ ପ୍ରତ୍ୟେକ ଦିନ ସକାଳୁ ମିଳୁଥିବ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।